ଗାଡ଼ି ନିମନ୍ତେ ପ୍ରାର୍ଥନା। ପ୍ରଭୁ, ଆମ ଅଞ୍ଚଳ ପାଇଁ ଜଣେ ଖ୍ରୀଷ୍ଟିଆନ ପୁଅ ଭାବରେ ପ୍ରଥମ କରି ପ୍ରଭୁ ଜେସିବି ଗାଡ଼ି ଆଣିଅଛନ୍ତି। ଗତ କିଛି ଦିନ ତଳେ ତିନିଟା କାର୍ ଫୋର୍ ହ୍ୱିଲର୍ ଆଣିଥିଲେ। ପ୍ରଭୁ, ତାଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ। ସେ ସମସ୍ତ ବିଷୟ ନିମନ୍ତେ ଧନ୍ୟବାଦ ଦେଉଛୁ। ଦିନକୁ ଦିନ ତୁମେ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ କରୁଅଛ। ପ୍ରଭୁ, ସେ ବୟସରେ ଯଦିଓ ଛୋଟ ବାଳକ, ତଥାପି ତାଙ୍କୁ ମନର ବିସ୍ତୀର୍ଣ୍ଣତା ପ୍ରଦାନ କରିଅଛ। ବଡ଼ ବଡ଼ ଅଫିସରମାନଙ୍କ ସହିତ କଥାବାର୍ତ୍ତା କରି ପ୍ରଭୁ ଯେଉଁ ସମସ୍ତ କାର୍ଯ୍ୟ କରୁଛନ୍ତି, ଧନ୍ୟବାଦ ଦେଉଛୁ। ଏହା ତୁମରି ଅନୁଗ୍ରହ ଆଶୀର୍ବାଦ ବିଶ୍ୱାସ କରୁଛୁ। ତାଙ୍କୁ ତୁମେ ଆଗାମୀ ଦିନରେ ପ୍ରଭୁ ଏହି ଆଶୀର୍ବାଦରେ ତାଙ୍କୁ ତୁମେ ବଢ଼ାଇ ନେବ। ସେ ଯେ ପ୍ରକାର ଅନ୍ୟମାନଙ୍କର ଆଶୀର୍ବାଦର କାରଣ ହେବ, ଅନ୍ୟମାନଙ୍କର ଉପକାର କାରଣ ହେବ, ଏକ ଖ୍ରୀଷ୍ଟୀୟ ଜୀବନ, ଆଦର୍ଶ ଜୀବନ ପ୍ରଭୁ ସେ ଧରି ସେ ଜୀବନ କାଟିବେ ତାଙ୍କୁ ଦୟା। ନିଶ୍ଚୟ ଶୈତାନ ଅନେକ ସମୟରେ ଚେଷ୍ଟା କରେ ପ୍ରଭୁ ବିଭିନ୍ନ ବିପଥରେ ବଢ଼ାଇ ନେବା ନିମନ୍ତେ। ଏଥି ନିମନ୍ତେ ଆମେ ପ୍ରାର୍ଥନା କରୁଛୁ, ତୁମର ଅନୁଗ୍ରହ ଦୃଷ୍ଟି ସର୍ବଦା ତାଙ୍କ ପ୍ରତି ରଖ। ପ୍ରତିଦିନ ତୁମଠାରେ ସମର୍ପିତ ହୋଇ ଜୀବନ କାଟିବା ପ୍ରଭୁ ତାଙ୍କୁ ତୁମେ ସେ ପ୍ରକାର ବୁଦ୍ଧି ଜ୍ଞାନ ପ୍ରଦାନ କର। ପରିବାରକୁ, ତାଙ୍କ ପିତାମାତାଙ୍କୁ, ଭାଇ ଭଉଣୀ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ। ଏଇ ଗାଡ଼ି ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମର ସୁରକ୍ଷା ପ୍ରଦାନ କର। ଯେଉଁ ଡ୍ରାଇଭର ଗାଡ଼ି ଚଲେଇବେ, ପୁଣି ଯେଉଁ ସମସ୍ତ କାର୍ଯ୍ୟ ଯେଉଁ ଯେଉଁ ଜାଗାରେ, ଯେଉଁ ଯେଉଁ ସ୍ଥାନରେ କରାଯିବ, ପ୍ରଭୁ ସର୍ବଦା ତୁମରି ସୁରକ୍ଷାର ହସ୍ତ ସେମାନଙ୍କୁ ପ୍ରଦାନ କର। ଗାଡ଼ି ପ୍ରତି, କାର୍ଯ୍ୟ କରୁଥିବା ଲୋକମାନଙ୍କ ପ୍ରତି, ପରିବାର ପ୍ରତି ତୁମେ ସୁରକ୍ଷା ପ୍ରାର୍ଥନା ଶୁଣିଲେ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ।
ଆମେନ୍। ବର୍ତ୍ତମାନ ଗାଡ଼ି
କୌଣସି ଶତ୍ରୁର କଳ୍ପନା କି ଶୟତାନର ପ୍ରତିବାଧା ଦେଖା ନଯାଉ, ଯାନ୍ତ୍ରିକ ତ୍ରୁଟି ଦେଖା ନଯାଉ, ସୁରକ୍ଷାର ସହିତ ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା।
ଆମେନ୍।
ଉଦ୍ଘାଟନ କରିବେ। ବର୍ତ୍ତମାନ ମହାଶୟ ଗାଡ଼ିକୁ ଉଦ୍ଘାଟନ କରିବେ।
ଏଇଠି।
ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ରିବନ କାଟି।
ମାମା।
ଚଢି ପାରି।
ହଁ।
ଷ୍ଟପ୍ ହେଲା ପରେ ନାଇଁ, ଟିକେ ରୁହ ବାବୁ, ସେ ସାଉଣ୍ଡ ବନ୍ଦ ହେଲା ପରେ ଷ୍ଟାର୍ଟ କରିବ ଇଲେକ୍ଟ୍ରିକ୍ ଗାଡ଼ି।
ସାଇଡ ସାଇଡ
ଧାରାଟା ପଶୁଆ ଦେଲେ ଦାନ୍ତ। ଆରେ ବାଟ ବଲ ରେ।
ନାଇଁ।
ହେଲା ହେଲା ହେଲା।